କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇର ପୋଇପାଟ ଗାଁରେ ଅମାନୁଷିକ କାଣ୍ଡ। ଘର ଭିତରେ ପଶି ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଗତ ରାତିରେ ମହିଳା ଜଣକ ଘରେ ଶୋଇଥିବା ବେଳେ ତିନି ଦୁର୍ବୃତ୍ତ ଘରେ ପଶି ତାଙ୍କ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରି ବାନ୍ଧି ପକାଇଥିଲେ। ଏହାପରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ପ୍ରତିବାଦ କରିବାରୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମି ଜମା ବିବାଦରୁ ଗାଁର ତିନି ଜଣ ଯୁବକ ଏଭଳି ଅମାନୁଷିକ କାଣ୍ଡ କରିଥିବା ମହିଳା ଜଣକ କହିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଥାନାରେ ଏଯାଏଁ ଅଭିଯୋଗ ହୋଇନାହିଁ। ମନୋଜ ସ୍ୱାଇଁ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ, ନିକିରାଇର ପୋଇପାଟ ଗାଁରେ ଯେଉଁ ଅମାନୁଷିକ କାଣ୍ଡ ଘଟିଛି, ୟା ପଛରେ କାରଣ ଜମି ଜମା। ଜମି ଜମାରୁ ରାଗ ରଖିକି ଗଣଦୁଷ୍କର୍ମ ମଧ୍ୟ କରାଯାଇପାରେ। ମନୋଜ, ୟାଠୁ ଅଭାବନୀୟ ଘଟଣା ଆଉ କ'ଣ ହେଇପାରେ? ଏବଂ ପ୍ରଥମେ ତ ଆଗେ କହି ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା କିଭଳି ରହିଛି?
ହଁ ରାଜଶ୍ରୀ, ନିଶ୍ଚିତ ଭାବେ କହିବି, ସୂଚନା ଦେବାକୁ ଅଭାବନୀୟ ଘଟଣା ଘଟିଛି, ସ୍ପର୍ଶକାତର ଜିନିଷ ଯାହାକୁ ନେଇକରି କେନ୍ଦ୍ରାପଡ଼ା ସାରା ଚର୍ଚ୍ଚା ଚାଲିଛି। ଯେତେବେଳେ ନିକିରି ଥାନାର ପୋଇପାଟ ଗାଁରେ କାଲି ବିଳମ୍ବିତ ରାତିରେ ଯେତେବେଳେ ସମସ୍ତେ ନିସ୍ତବ୍ଧରେ ଶୋଇ ସାରିଲା ପରେ ଗାଁରେ ଗୋଟେ ବର ଆସିଥିଲା, ବରର ଭୋଜି ଭାତରେ ଖାଇସାରି ସମସ୍ତେ ଯେତେବେଳେ ଶୋଇଥିଲେ, ସେଇ ସମୟରେ ତିନି ଜଣ ଦୁର୍ବୃତ୍ତ ଘରର କବାଟ ବାଡେଇଥିଲେ, ପାଣି ପାଇଁ ମାଗିଥିଲେ। ଯେତେବେଳେ ଏମାନେ ଖୋଲି ନଥିଲେ, ତାପରେ ଜୋର ବାଡେଇଲା ପରେ ଏମାନେ ଖୋଲିବାକୁ ଚେଷ୍ଟା କରିଥିଲେ। ସେମାନେ ଗୋଟେ କୋଲପ ଥିଲା, କୋଲପକୁ ତାଡ଼ି ଭିତରେ ପ୍ରବେଶ କରିଥିଲେ। ଯେତେବେଳେ ସ୍ୱାମୀ ଆଗକୁ ଆସିଥିଲେ, ସ୍ୱାମୀକୁ ଆଗେ ଗୋଟେ ଶାବଳରେ ପିଟିଥିଲେ। ପାହାର ପରେ ସ୍ୱାମୀ ଅଚେତ ହେଇଯାଇଥିଲେ। ସେଇ ସମୟରେ ତାଙ୍କ ସ୍ତ୍ରୀକୁ ଘର ଭିତରୁ ଟାଣି ନେଇ ଯାଇଥିଲେ। ଟାଣି ନେଇକରି ବିଲ ଭିତରୁ ପଳେଇଥିଲେ। ବିଲ ଭିତରେ ପଳେଇ ଆସିକି ତାଙ୍କର ଗୁପ୍ତାଙ୍ଗରେ ଶକ୍ତ ପାହାର କରିବା ସହିତ ବିଭିନ୍ନ ବିଭିନ୍ନ ଜାଗାରେ ତାଙ୍କୁ ମାଡ଼ ମାରିକିରି ଅଚେତ କରିଦେଇଥିଲେ। ଯାହାଫଳରେ ତାଙ୍କର ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ମୋ ସ୍ତ୍ରୀକୁ ଦୁଷ୍କର୍ମ କରାଯାଇଛି ବୋଲି, ଯାହା ତାଙ୍କ ସ୍ତ୍ରୀଙ୍କ ପାଖରୁ ମେଡିକାଲ ଆଣିଲା ପରେ ସୂଚନା ଦଉଥିଲେ। ଯେତେବେଳେ ଗ୍ରାମବାସୀ ମାନେ ଯେତେବେଳେ ପହଞ୍ଚିଥିଲେ, ଯେତେବେଳେ ତାଙ୍କ ସ୍ତ୍ରୀ ଯେତେବେଳେ ଚେତା ଫେରିଥିଲେ, ତା ସ୍ୱାମୀ ଚେତା ଫେରିଥିଲେ, ଯେତେବେଳେ ଗାଁକୁ ପଳେଇଥିଲେ ଡାକିବା ପାଇଁ, ଗାଁର ଲୋକମାନେ ଯେତେବେଳେ ବରଯାତ୍ରୀ ପାଖରେ ବର ଯେତେବେଳେ ବାହାଘର ହଉଥିଲା, ଲୋକମାନେ ଦୌଡ଼ା ଦୌଡ଼ି ଆସିଲା ପରେ ସେମାନେ ଯୋଉମାନେ ଆସିଥିଲେ ତିନି ଜଣ, ସେମାନେ କୁଆଡେ ଦୌଡ଼ି ପଡିଥିଲେ। ସେଇ ସମୟରେ ତା ଦୁଇଟି ପୁଅ ତାଙ୍କ ପାଖରେ ଥିଲେ। ଏଇ ଯୋଉ ଦୃଶ୍ୟ ଦେଖି ପୁଅ ଦୁଇ ଜଣ ଭୟଭୀତ ହେଇ ଭିତରୁ କବାଟ ଦେଇକିରି ରହିଯାଇଥିଲେ। ତାପରେ ଯେତେବେଳେ ଗ୍ରାମବାସୀ ମାନେ ତାଙ୍କୁ ଉଦ୍ଧାର କରି ଅଚେତ ଅବସ୍ଥାରେ ତାଙ୍କୁ ମେଡିକାଲ ଆଣିଥିଲେ। ମେଡିକାଲରେ ବର୍ତ୍ତମାନ ତାଙ୍କ ସ୍ଥିତି ସ୍ୱାଭାବିକ ଫେରିବାକୁ ଲାଗୁଛି, ଯାହାଫଳରେ ସ୍ତ୍ରୀର
ଯେଉଁ ତିନି ଜଣ ଯୁବକ ଏଭଳି ଅମାନୁଷିକ କାଣ୍ଡ ଘଟାଇଛନ୍ତି ବୋଲି ଅଭିଯୋଗ ଆସୁଛି, ସେ ତିନି ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରି ପାରିଲାଣି କି, ଗିରଫ କଲାଣି କି?
ଯାହା ଆମେ ଯୋଗାଯୋଗ କରୁଥିଲୁ, ସ୍ଥାନୀୟ ଆଇଏସ୍ ସାଙ୍ଗରେ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ଯେହେତୁ ଅଭିଯୋଗ ଆମ ପାଖରେ ପହଞ୍ଚିନି, ଆଉ ଯାହାକି ଖବର ମିଳୁଛି ଆମେ ସେ ଜାଗାକୁ ବର୍ତ୍ତମାନ ମେଡିକାଲରେ ଯାଇକିରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି ବୋଲି, ଆରମ୍ଭ କରିବେ ବୋଲି ଯାହା ଆଇଆଇସି କହୁଥିଲେ। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ତାଙ୍କର ଦୁଇଟି କାରଣ, ଏଇ କାରଣ ବି ହେଇପାରେ ତାଙ୍କର ଯଦି ଦୁର୍ବୃତ୍ତ ଏଇ ଘଟଣା ଘଟିଥାଇପାରନ୍ତି। ଆଗରୁ ତାଙ୍କର ଜମି ଜମା ନେଇକି ବିବାଦ ଗୋଟେ ଥିଲା, ଆଉ ତାଙ୍କର ନିଜ ତାଙ୍କ ଘର ଆଳି ଅଞ୍ଚଳରେ ଥିଲା। ସେମାନେ ଏଠି ରହିକରି ପୋଷ୍ଟାଲରେ ଡାକ ସେବାରେ, ଡାକରେ ଯୋଗାଯୋଗ, ଡାକରେ କାମ କରୁଥିଲେ। ଯେହେତୁ ସେ ଜମି ତାଙ୍କୁ ଜଣେ ତାଙ୍କର ନିଜ ସମ୍ପର୍କୀୟ ବିକିଥିଲା, କିନ୍ତୁ ବିକିଲା ପରେ ସେମାନେ ଫେର ଫେରସ୍ତ ନେବା ପାଇଁ କହୁଥିଲେ। ବାରମ୍ବାର ତାଙ୍କୁ ଧମକ ଚମକ ଦିଆହେଇଛି, ମାଡ଼ଧର କରାହେଇଛି। ଆଉ କିଛି ଦିନ ପୂର୍ବରୁ, 2 ମାସ ପୂର୍ବରୁ ତାଙ୍କୁ ମଧ୍ୟ ଗୋଟେ ଧମକ ଆସିଥିଲା ଯେ ତାକୁ ଜୀବନ ସଫା କରିଦେବା ସହିତ ତୋର ମାନେ ସ୍ତ୍ରୀକୁ ପୁରା ସମ୍ପୂର୍ଣ୍ଣ ବର୍ବାଦ କରିବା ପାଇଁ ସେମାନେ ଗୋଟେ ଧମକ ଦେଇଥିଲେ। ସେ ଘଟଣାକୁ ନେଇକରି
ଯେତେବେଳେ ପୋଲିସ ପାଖକୁ ଯାଇନଥିଲେ ଦମ୍ପତି ଦୁଇ ଜଣ?
ନା, ଯାହା ଜଣା ପଡୁଥିଲା ସେମାନେ ଯେତେବେଳେ ଏଇ ଧମକ ଦେଇଥିଲେ, ସେମାନେ ଯେହେତୁ ନିଜର ସେ ତାଙ୍କର ଗାଁର ଏଇ ଗାଁରେ ଯାଉଥିଲେ, ସେ ଜମି ଜମା ଭାବିଥିଲେ, ସେଇ ଲୋକ ଭାବିକିରି ଆଉ ଡାଉଟ କରିଥିଲେ, କିନ୍ତୁ
ଯେଉଁ ଯୁବକ ଏଭଳି ଘଟଣା ଘଟାଇଛନ୍ତି ବୋଲି ଅଭିଯୋଗ ଆସୁଛି, ତାଙ୍କ ପରିବାର ବର୍ଗଙ୍କୁ କିଛି ପଚରାଉଚରା କଲାଣି କି ପୋଲିସ?
ନା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିନି। ଯାହା ବି ମେଡିକାଲକୁ ବର୍ତ୍ତମାନ ଆସୁଛି ବୋଲି ଯାହା ଆମ ପାଖରେ ସୂଚନା ଅଛି, କିନ୍ତୁ ସେ ଜାଗାକୁ ପହଞ୍ଚି ନାହିଁ। ରାଜଶ୍ରୀ,
ଜାଣିବାକୁ ଚାହିଁବୁ, ମହିଳା ଜଣଙ୍କର ଅବସ୍ଥା କଣ ସ୍ଥିର ରହିଛି କି ନା ଗୁରୁତର ଅଛନ୍ତି?
ମହିଳାକୁ ଆମେ ଯେତେବେଳେ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲେ। ଯେହେତୁ ତାଙ୍କର ସଙ୍ଗୀନ ଅବସ୍ଥା ଅଛି, ତାଙ୍କୁ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିତି ସୁଧାର ଆସ୍ତେ ଆସ୍ତେ ଆସୁଛି, ଚେତା ଫେରିଲାଣି। ଫେରିଲା ପରେ ତାଙ୍କର ଯୋଉ ନିର୍ଯାସ ସେମାନେ ଯାହା ପଚାରିଲା ପରେ ଡକ୍ଟର ଟ୍ରିଟମେଣ୍ଟ ପାଇଁ।
ଆଚ୍ଛା, ଆପଣ କହୁଥିଲେ ପିଲା ଦି ଜଣ ଡରିକି ଘର ଭିତରେ କବାଟ ଦେଇଥିଲେ, ଇଏ ଦମ୍ପତିଙ୍କର ପିଲା?
ହଁ, ତାଙ୍କର ଯୋଉ ସେଇ ଯୋଉ ଦମ୍ପତି ଅଛନ୍ତି, ସେ ଦମ୍ପତିର ଦୁଇ ପୁଅ, ବଡ ପୁଅ 12 ବର୍ଷର ହବ, ସାନ ପୁଅ 7-8 ବର୍ଷର ହବ। ସେମାନେ ଯେତେବେଳେ ମାକୁ ଟାଣି ନେଇଗଲେ, ବାପା ଅଚେତ ହେଇ ପଡିଗଲା।
ଗାଁ ଲୋକଙ୍କ ତରଫରୁ କଣ ଦାବି ଉଠୁଛି ମନୋଜ?
ଗାଁ ଲୋକ କହିବା କଥା ଯେ ଏଭଳି ଭାବରେ ଜଘନ୍ୟ କାଣ୍ଡ ବାରମ୍ବାର ଯେତେବେଳେ ଘଟୁଛି, ତାକୁ ସ୍ୱତନ୍ତ୍ର ଭାବେ ନ୍ୟାୟ ମିଳୁ। ଯୋଉମାନେ ଏହି ଘଟଣା ଘଟେଇଛନ୍ତି ତାଙ୍କୁ ଖୁବ ଶୀଘ୍ର ଆରେଷ୍ଟ କରାଯାଉ, ନହେଲେ ଆଗାମୀ ଦିନରେ ଏଠି ରାସ୍ତାରୋକ କରାଯିବ ଆଉ ଆନ୍ଦୋଳନ ତୀବ୍ରତର ହବ ବୋଲି ସେମାନେ ଦାବି କରିଛନ୍ତି।
ଓକେ ମନୋଜ, ଯାହା ଆପଣ କହୁଛନ୍ତି, ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଖୁବ୍ ଶୀଘ୍ର ହସ୍ପିଟାଲରେ ପହଞ୍ଚୁଛି। ତେବେ ଦମ୍ପତିଙ୍କର ଅବସ୍ଥା ଦେଖିଲା ପରେ, ବୟାନ ନେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆପଣ ନଜର ରଖିଥାନ୍ତୁ। ପୁଣି ଥରେ ଫେରିବ ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନରେ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।